ତ୍ରିପୁରା ଉପନିର୍ବାଚନରେ ବିଜେପିର ବାଜିମାତ, ଜିତିଲେ ମୁଖ୍ୟମନ୍ତ୍ରୀ ମାଣିକ ସାହା। 4ଟି ଆସନରୁ 3ଟି ଆସନରେ ଜିତିଲା ବିଜେପି। ତ୍ରିପୁରା ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ମାଣିକ ସାହା ଟାଉନ ବାରଦୋଲି ଆସନରୁ 6104 ଖଣ୍ଡ ଭୋଟରେ ଜିତିଛନ୍ତି। ମାଣିକ ସାହାଙ୍କ 17,181 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଶିଷ କୁମାର ସାହାଙ୍କୁ 11,077 ଖଣ୍ଡ ଭୋଟ ମିଳିଛି। ଟାଉନ ବାରଦୋଲି ସହିତ ଯୁବରାଜନଗର ଏବଂ ସୁରମା ଆସନରେ ବିଜେପି ବିଜୟ ଲାଭ କରିଛି। ମୁଖ୍ୟମନ୍ତ୍ରୀଙ୍କ ବିଜୟ ପରେ ବିଜେପି କର୍ମୀ ଉତ୍ସାହ ମନାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସୁଦୀପ୍ତ ରାୟ ବର୍ମନ 3163 ଖଣ୍ଡ ଭୋଟ ପାଇଁ ଅଗରତାଲା ଆସନରୁ ବିଜୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।